ପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା ପାଇଁ ଯାହା ଆବଶ୍ୟକତା will do.
ଏଭଳି ଗୋଟେ ଘଟଣା କୋଉଠି ନା କୋଉଠି ସବୁ ଭାବାବେଗ ଭକ୍ତଙ୍କର
ନିଶ୍ଚିତ ଭାବରେ ଇଏ ଗୋଟେ ଛୋଟିଆ କଥା ନୁହେଁ। କାହିଁକି ଗୋଟିଏ ଦିଗରୁ ଦେଖିବାକୁ ଗଲେ ଏଥିରେ ମହାପ୍ରଭୁଙ୍କର ଯେଉଁ ଜାଗାରେ ଲୀଳା ଖେଳା ଯାହା ହେବ, ଯାହା ବି ମହାପ୍ରଭୁଙ୍କର ପର୍ବପର୍ବାଣୀ ହେବ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ହେବାର ଆବଶ୍ୟକତା ଅଛି। ଏ ବାବଦରେ ଏଇଟା ନୂଆ କଥା ନୁହେଁ। 2022 ମସିହାରେ ଇସ୍କନ ହେଡ଼କ୍ୱାର୍ଟରକୁ ଯେଉଁ ଗଜପତି ମହାରାଜଙ୍କର ଗୋଟେ ଅନୁରୋଧ ପତ୍ର ଯାଇଥିଲା, ସେଇ ଆଧାରରେ ସେମାନେ ବି ଗୋଟିଏ ସ୍ପଷ୍ଟତାର ସହିତ ଏକ ଆଡ଼ଭାଇଜରୀ ଇସ୍ୟୁ କରିଥିଲେ। ଆକ୍ରସ୍ ଦ ଗ୍ଲୋବ୍ ଯେତିକି ଅଛି ଇସ୍କନ ସେଣ୍ଟର୍ସ, ସମସ୍ତଙ୍କୁ ସେମାନେ ଆଡ଼ଭାଇଜରୀ ଦେଇଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ଯେଉଁ ତିଥିରେ ଯାହା ହେବାର ଅଛି। ବିଶେଷ କରିକି ସେମାନେ ଏକଥା ବି ଲେଖିଥିଲେ ଯେ ମହାପ୍ରଭୁଙ୍କର ମାନେ ଚତୁର୍ଦ୍ଧା ମୂର୍ତ୍ତି ଯେଉଁଠି ଅବସ୍ଥାପିତ ଅଛନ୍ତି, ସେଠି ଶ୍ରୀଜଗନ୍ନାଥଙ୍କର ପୁରୀ ମନ୍ଦିରର ଯାହା ନୀତିକାନ୍ତି ସେଇ ଅନୁଯାୟୀ କରାଯାଉ ବୋଲି। ସେଥିରେ ବି ସ୍ପଷ୍ଟତା ଥିଲା ଯେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯାହା ଲୀଳାଖେଳା ସିଏ ତା ସାଙ୍ଗରେ ୟାକୁ କିଛି ଲିଙ୍କ କରିବ ନାହିଁ ଏବଂ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ସେଇ ଅନୁଯାୟୀ କରାଯିବ। ତା କରିବା ସତ୍ତ୍ୱେ ଯଦି କେଉଁଠି ସେଥିରେ ଡେଭିଏସନ୍ କେହି କରୁଛନ୍ତି, ସେ ବାବଦରେ ଇସ୍କନ ହେଡ଼କ୍ୱାର୍ଟର ବି ତାକୁ ହ୍ୟାଣ୍ଡେଲ୍ କରିବେ। ଏବଂ ଆମ ଦୃଷ୍ଟିକୋଣରୁ ଯେହେତୁ ଏଇଟା ଗୋଟିଏ ଆମ ପାଇଁ ଏକ ଅପମାନଜନକ କଥା ହେଉଛି, ତେଣୁକରି ସେ ଦିଗରେ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ନେବାକୁ ଚାହିଁବ ସେଥିରେ ଆମର ସମ୍ପୂର୍ଣ୍ଣ ସମର୍ଥନ ଅଛି।
ଯେଭଳି ବିରୋଧ ପରେ ସ୍ନାନଯାତ୍ରା ବନ୍ଦ ହେଇଗଲା, ସେମିତି ଯଦି କଡ଼ା ଆଭିମୁଖ୍ୟ ସରକାରଙ୍କ ତରଫରୁ ନିଆଯିବ, ପ୍ରସ୍ତୁତି ଯେଉଁ ଚାଲିଛି ରଥଯାତ୍ରା ପାଇଁ, ବୋଧହୁଏ ରଥଯାତ୍ରା ପୂର୍ବରୁ ଏଇଟା ବନ୍ଦ ହେଇଯାଇପାରିବ କି?
ମୁଁ ଆଶା କରୁଛି ଏ ଯେଉଁ ବିଭିନ୍ନ ଜାଗାରୁ, ଏପରିକି ହୋଷ୍ଟନରୁ ଇଟସେଲ୍ଫ ଲୋକମାନେ ବି ବାହାରିକି ଓଡ଼ିଆ କମ୍ୟୁନିଟି ଆଉ ଅନ୍ୟମାନେ ସେମାନେ ତାଙ୍କ ବିରୋଧ ପ୍ରକଟ କରିବା ଆରମ୍ଭ କଲେଣି। ବିଭିନ୍ନ ଜାଗାରେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଲୋକମାନେ ବିଶ୍ୱ ସାରା ସେମାନେ ବିରୋଧ ପ୍ରକଟ କରିବା ଆରମ୍ଭ କଲେଣି। ତେଣୁକରି ଏ ପ୍ରକ୍ରିୟାକୁ ନେଇକି ଯଦି ଆମେ ଚାଲୁଛେ, ନିଶ୍ଚିତ ଭାବରେ ସେ ବିରୋଧାଭାସକୁ ଦେଖିକି ସେମାନେ ବନ୍ଦ କରିବା ଦରକାର। ଯଦି ସେ ତାକୁ ବନ୍ଦ ନ କରିବେ, ଦେନ୍ ଯାହା ପଦକ୍ଷେପ ନେବା କଥା ଆମେ ତାପରେ ଚିନ୍ତା କରାଯିବ ଏବଂ ନିଆଯିବ।
ଓକେ, ଆଜି ଯାତ୍ରା କମିଟିର କିଛି ସଦସ୍ୟ ଆସୁଛନ୍ତି, ଆପଣଙ୍କୁ ଭେଟୁଛନ୍ତି ଏବଂ 7 ଦଫା ଦାବିକୁ ନେଇ ସେମାନେ ଆସୁଛନ୍ତି। ସରକାରଙ୍କ ତରଫରୁ ଯେଉଁ ଯାତ୍ରା ଚାଲିବା ନେଇ ଗୋଟେ ନିର୍ଦ୍ଦେଶାବଳୀ ଆସିବା ନେଇ ଯାହା ଆପଣ ସୂଚନା ଦେଇଥିଲେ ଖୁବ୍ ଶୀଘ୍ର, ତାକୁ ମଧ୍ୟ ସେମାନେ ସମର୍ଥନ ଜଣାଉଛନ୍ତି ଏବଂ ଆଉ ମଧ୍ୟ କିଛି ଦାବି ସେମାନଙ୍କର ରହିଛି।
ଦେଖନ୍ତୁ, ଏ ବାବଦରେ ସଂସ୍କୃତି ବିଭାଗର କାମ, ସିଏ ସଂସ୍କୃତି ବିଭାଗ ସେ ବାବଦରେ ନିଷ୍ପତ୍ତି ନେବ। କିନ୍ତୁ ମୁଁ ସେଦିନ 3 ଦିନ ତଳେ ମୋର ଅନୁରୋଧ ଥିଲା ଯେଉଁ ଯାତ୍ରା ପାର୍ଟିର ମାଲିକମାନଙ୍କୁ ଯେ ଅନ୍ତତଃ ଯେଉଁ କଥା ଆସୁଛି ଯେ ଯାତ୍ରାରେ ଅଶ୍ଳୀଳତା କଥା ଯେଉଁ କଥା ଆସୁଛି, ସେ କଥାକୁ ବନ୍ଦ କରିବା ପାଇଁ ସେମାନେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଏ କଥା ମୁଁ କହିଥିଲି। ଆଜି ବି ତ ସେମାନେ ଭେଟିବେ ଯେତେବେଳେ, ମୁଁ ବି ତାଙ୍କୁ ସେ କଥା ଅନୁରୋଧ କରିବି। କାରଣ ଓଡ଼ିଆ ସଂସ୍କୃତିର ସୁରକ୍ଷା ଆମ ସମସ୍ତଙ୍କ ପାଇଁ ସର୍ବାଗ୍ରେ ଏବଂ ଓଡ଼ିଆ ସଂସ୍କୃତିର ସୁରକ୍ଷା ଆମମାନଙ୍କ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ। ତେଣୁକରି ସେ ନିଶ୍ଚିତ ଭାବରେ ସେ ବିଭାଗ ତାଙ୍କୁ କ'ଣ ଆଡ଼ଭାଇଜରୀ ଦେବ ସେ ତ ଅଛି, ସମୟ ଅଛି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ ଆମମାନଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ହେଉ କିମ୍ବା ସରକାରଙ୍କ ତରଫରୁ ହେଉ, ତାଙ୍କୁ ଯେଉଁ ଅନୁରୋଧ କରିବା କଥା ସେ ଅଧିକାର ଆମମାନଙ୍କର ଅଛି ଯେ ଅନ୍ତତଃ ଓଡ଼ିଶାର ସଂସ୍କୃତିକୁ କୌଣସି ଜାଗାରେ ବିକୃତ ନ କରାଯାଉ।